ବିନା ଅଟାରେ ରୁଟି କର ପ୍ଲିଜ। ଶୀଘ୍ର ବିନା ଅଟାରେ ରୁଟି କରନ୍ତୁ। ଆରେ, ବିନା ଅଟାରେ ରୁଟି କର ୟାର, ଟିକେ ଜଲ୍ଦି କର। ଏ ଭାଇଙ୍କର ଏତେ ସାରା କମେଣ୍ଟ ଦେଖି ଏ ରେସିପି ନ କରି ଆଉ ରହିପାରିଲିନି। ହଁ ଆଜ୍ଞା, ବିନା ଅଟାରେ ରୁଟି ଆଜି ବନି। ଆଜି ଜେମ୍ସର ଇଡଲି କାହିଁକି ବନିଲା ଆଉ ସ୍ୱାମୀ ଖାଇକି କଣ କହିଲେ?
ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଭରତ ଆଉ ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ A1 ଭରତକୁ। ତ ଆଜି ଆମେ କଥା ହେବା ଗୋଟେ ଏମିତି ଭାଉଜଙ୍କ କଥା, ଯିଏକି ଏତେ ଫୁଲେଇ ଆଉ ତାଙ୍କର ଏକ୍ସପିରିଏନ୍ସ ଆଉ ଏକ୍ସପେରିମେଣ୍ଟ କହିଲେ ନ ସରେ। ଭାଇ, ଏତେ ପ୍ରକାର ଏକ୍ସପେରିମେଣ୍ଟ ସାଇଣ୍ଟିଷ୍ଟ ମାନେ ବି କରୁନଥିବେ, ଯେମିତି ଏ ଭାଉଜ କରନ୍ତି। ଆମର ଭାଉଜ ବହୁତ ଭଲ ରୋଷେଇ କରନ୍ତି। ତାଙ୍କୁ ନିଜେ ମୁଁ ବି ସବସ୍କ୍ରାଇବ୍ କରି ରଖିଛି। ଆପଣ ଦେଖିପାରୁଥିବେ ଏଠି।
ठीक है।
ବହି ଆସେ ମୋର, ସତ କହୁଛି ହେଲା। ତ ଭାଉଜକୁ ମୁଁ ପର୍ସନାଲି ସବସ୍କ୍ରାଇବ୍ କରି ରଖିଛି ଆଉ ମୁଁ ତାଙ୍କ ଭିଡ଼ିଓ ଡେଲି ଦେଖେ। ତାଙ୍କର ଯେଉଁ ମାନେ କହି ବି ପାରିବିନି କେତେ ପ୍ରକାରର ତାଙ୍କ ରୋଷେଇ, ଆଉ ଦେଖିକି ମୋତେ ବହୁତ ଲୋଭ ଲାଗେ ଆଉ ଭୋକ ବି ଲାଗେ। ଭୋକ ଲାଗିଲେ କ'ଣ କରିବି? ଖାଇ ତ ହେବନି। ଏଇ ହଷ୍ଟେଲରେ ଯାହା ମିଳିବ କ'ଣ ବିସ୍କୁଟ ଖାଇକି ରହିବି। ଆଉ ତାଙ୍କୁ ଆଜି ଗୋଟେ ସୁଇଟ୍ ରୋଷ୍ଟ କରିବା। ଆଉ ଭାଉଜ, ଯଦି ତମେ ଦେଖୁଛ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଟିକେ ଲାଇକ୍ ବି କରିଦେବା, ଟିକେ ସପୋର୍ଟ ବି କରିବା ଭାଉଜ। ତ ଭାଉଜଙ୍କ ଫାଷ୍ଟ ଭିଡ଼ିଓ ଗୋଟେ ଦେଖିବା।
ବିନା ଅଟାରେ ରୁଟି କର ପ୍ଲିଜ। ଶୀଘ୍ର ବିନା ଅଟାରେ ରୁଟି କରନ୍ତୁ। ଆରେ, ବିନା ଅଟାରେ ରୁଟି କର ୟାର, ଟିକେ ଜଲ୍ଦି କର। ଏ ଭାଇଙ୍କର ଏତେ ସାରା କମେଣ୍ଟ ଦେଖି ଏ ରେସିପି ନ କରି ଆଉ ରହିପାରିଲିନି। ହଁ ଆଜ୍ଞା, ବିନା ଅଟାରେ ରୁଟି ଆଜି ବନିବ। ଆଉ ଆପଣଙ୍କର କି ରେସିପି ଦରକାର, କମେଣ୍ଟ କରି ନିଶ୍ଚୟ ଜଣେଇବେ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ କିଚେନ। ପ୍ରଥମେ ଆମେ ଆଳୁକୁ ଧୋଇ ଦେଇକି ଚୋପା ଛଡ଼େଇ ତାକୁ ଗ୍ରେଟ୍ କରି ପାଣିରେ ଚୁପୁଡ଼ି ଗୋଟେ ବାଉଲରେ ରଖିଦେବା। ତାପରେ ନେବା ଗ୍ରେଟେଡ୍ ଗାଜର, ଛୋଟ ଛୋଟ କାଟିକି 8-10ଟା କଡ଼ିପତ୍ର, ଅଳ୍ପ ପିଆଜ ସଡ଼ା, କଟା କଞ୍ଚା ଲଙ୍କା, ଗୋଟେ କପ୍ ବେସନ, 2 ଚାମଚ ସୁଜି, ଅଳ୍ପ କସୁରୀ ମେଥି, ଅଳ୍ପ ଜିରା, ଅଳ୍ପ ଲୁଣ, ଟିକେ ହଳଦୀ ଆଉ ଅଳ୍ପ ଗୋଲମରିଚ ଗୁଣ୍ଡ ପକେଇ ହାତରେ ଭଲରେ ଗୋଳେଇ ଦେବା। ତାପରେ ଅଳ୍ପ ପାଣି ଦେଇ ଚକଟି ଦେବା। 10 ମିନିଟ୍ ରେଷ୍ଟ ରଖି ଏଥିରେ ଅଳ୍ପ ନେଇ ତାୱାରେ ଘିଅ ପକେଇ ହାତରେ ଥାପୁଡ଼ି ଦେବା। ଆଉ ଟିକେ ଉପରେ ଘିଅ ପକେଇ ଅଳ୍ପ ସମୟ ଘୋଡ଼େଇ ଦେବା। ତାକୁ ପାଲଟେଇକି ପୁଣି ସେକିଦେବା। ବନିଗଲା ବିନା ଅଟାରେ ରୁଟି, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ଆଉ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି।
ଆରେ ଭାଇ, ତୁମେ ଏମିତି କମେଣ୍ଟ କରିବ ନା, ବିନା ଅଟାରେ ରୁଟି କର? ଭାଉଜଙ୍କୁ ତୁମେ ଜାଣିନ, ବୁଝିଲ ନା? ସାଇଣ୍ଟିଷ୍ଟ ମାନଙ୍କ ପାଖରୁ ବି ଅଧିକ। ବିନା ଅଟାରେ କ'ଣ, ବିନା ପାଣିରେ ତରକାରୀ କରିବା ପାଇଁ କହିଲେ ବି ସେ କରିଦେବେ। ରୋଷେଇ ବିନା ପାଣିରେ କରିବା ପାଇଁ କହିଲେ ବି ସେ କରିଦେବେ ଭାଉଜଙ୍କ।
भाईजान, कुछ ज्यादा नहीं हो गया ये? मतलब कुछ भी।
ତ ଭାଉଜଙ୍କ ଏକ୍ସପେରିମେଣ୍ଟ ଏତିକି ମୁଁ ଭିଡ଼ିଓରେ ବନ ରଖିଲେ ଭିଡ଼ିଓରେ ଏତେ ବଡ଼ ହେଇଯିବ। ତ ସେଥିପାଇଁ ମୁଁ କମ୍ ଭିଡ଼ିଓ ରଖି ଭିଡ଼ିଓକୁ ଛୋଟ କରୁଛି, ଯେମିତିକି ଜମାରୁ ବୋର୍ ନ ହେଇ ଭିଡ଼ିଓକୁ ଦେଖିବ ଆଉ ଭିଡ଼ିଓକୁ ଏନ୍ଜୟ କରିବ। ତ ଫାଷ୍ଟ ଏକ୍ସପେରିମେଣ୍ଟ ତ ଦେଖିଲେ। ସେକେଣ୍ଡ ଏକ୍ସପେରିମେଣ୍ଟ ହେଉଛି ଚାହା ପତିରେ ରୋଷେଇ କରିବା।
ଆଜି ଚା ପତିରେ ତରକାରୀ କାହିଁକି ବନିଲା ଆଉ ବାପ ପୁଅ ଖାଇକି କଣ କହିଲେ?
ଆଉ ବଜାର ଯେଉଁ ପିଆଜ, ସଉଦା, କିଛି ପରିବା ବିକ୍ରି ହୁଏ, ଆଉ ଯାକ ବିକ୍ରି ହେବନି। ଏବେ ଚାହା, ଚିନି, କଫି ସବୁ ଏସବୁ ବିକ୍ରି ହେବ। କାହିଁକି ଜାଣିନ? ସବୁ ରୋଷେଇ ହେବ ଘରେ ସେଥିରେ। ଆଉ ପରିବାରେ ସବୁ ଚାହା ହେବ, କଫି ହେବ, ପିଇବ। ପରିବାରେ ବାଇଗଣ, ପିଆଜ ସବୁ ଏକ ସବୁ କଫି ପିଇବ। ଆଉ କିନ୍ତୁ ଚାହା ଆଉ କଫିରେ ରୋଷେଇ ହେବ। ତ ଭାଇ, ଭାଉଜଙ୍କ ଏକ୍ସପେରିମେଣ୍ଟ ଏତିକି ବାଟ ରହିନାହିଁ, ଏତେ ବାଟ ଯାଏ ଯେ ଯାହାକି କହିଲେ ସରିବନି। ଯେମିତିକି ଜେମ୍ସରୁ ଇଟିଲି।
ଜେମ୍ସର ଇଡଲି କାହିଁକି ବନିଲା ଆଉ ସ୍ୱାମୀ ଖାଇକି କଣ କହିଲେ? ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ
କାକୁଡ଼ି ଭଜା। ଭାଉଜ, ତମ ଏକ୍ସପେରିମେଣ୍ଟ କିନ୍ତୁ ଭାଉଜ, ମୁଁ ଆପଣଙ୍କୁ ପୁରା ଦାବି ଦେଇ କହୁଛି, ମୁଁ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ କହିବି, ଗୋଟେ ରୋଷେଇ କରିବା ପାଇଁ କହିବି, ଆପଣ କରିପାରିବେନି। କ'ଣ କହିଲେ? ମୁଢ଼ିରୁ ଭାତ ତିଆରି କରିପାରିବେ? ଚ୍ୟାଲେଞ୍ଜ କରିବୁ, କରିକି ଦେଖାନ୍ତୁ। ତ ଭାଇ, ଆଜିକା ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।